ଯୁଧିଷ୍ଠିର ସାହୁ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଖୋର୍ଦ୍ଧା।
ବିଇଓଙ୍କ ରିଟାୟାରମେଣ୍ଟ ନେଇକି ବିବାଦ କ'ଣ ଆପଣ ହେଇଛି, କ'ଣ ସେ ବାବଦରେ କହିବେ?
ମୁଁ ଯାହା ଶୁଣିବାକୁ ମିଳିଛି, ଜଟଣୀ ବ୍ଲକ କର୍ମକର୍ତ୍ତାମାନେ ଯାହା ଅବଗତ କରାଇଛନ୍ତି ଏବଂ ତାଙ୍କର ଆଜି ଥିଲା ତାଙ୍କ ବିଇଓଙ୍କର, ଏମାନେ ସୁରୁଖୁରୁରେ ବିଦାୟକାଳୀନଟା ହେବା କଥା। ଯେତୋଟି ଶିକ୍ଷକ ସଂଘ ଅଛି ଜଟଣୀ ବ୍ଲକରେ ବା ଓଷ୍ଟା ହେଉ, ଏଲିମେଣ୍ଟାରୀ ଟିଚର ହେଉ, ସେମାନେ ଗୋଟେ ପରିବାର ହେଇ ଚଳିବା କଥା। କିନ୍ତୁ ପ୍ରଥମେ ଯେତେବେଳେ ସେ ବିଦାୟକାଳୀନ, ମୁଁ ଯାହା ଶୁଣିଛି, ବିଦାୟକାଳୀନ କରିବା ପାଇଁ ଉଭୟ ସଂଘ ବସି ଏକ ଚୂଡ଼ାନ୍ତ ବୈଠକ ହୋଇଥିଲା। ସେଥିରେ ସବୁ ସିଆର୍ସି ମାନେ ସହଯୋଗ କରିଥିଲେ ଏବଂ ପ୍ରଥମ ବୈଠକ ପରେ ଦ୍ୱିତୀୟ ବୈଠକରେ କ'ଣ କେଜାଣି ତାଙ୍କ ଭିତରେ ଘଟିଲା, ଗୋଟେ ହାଇଜାକ୍ କରି ଏବଂ ନିଖିଳ ଉତ୍କଳ ପ୍ରାଥମିକକୁ ବାଦ ଦେବା ଏ କେତେ ଦୂର ଠିକ୍, ଆପଣ ସେଇ ଶିକ୍ଷକ ଭାଇମାନଙ୍କୁ ପଚାରନ୍ତୁ। ଆମେ ତ କେବେ ପ୍ରଥମେ ବିରୋଧ କରୁନଥିଲୁ, ମୁଁ ଯାହା ଶୁଣିଛି। କିନ୍ତୁ ଆଜି ଯେଉଁ କହିଲେ ଯେ AUPTF ଏକ ସରକାର ଗୃହ ବିଭାଗ ଅନୁମୋଦିତ ଶିକ୍ଷକ ସଂଘ ଏବଂ ସରକାରଙ୍କ ଆଫିଲିଏସନ୍ ପାଇଛି ଏବଂ ଗୃହ ବିଭାଗ ଅନୁମୋଦିତ କରିଛି। ଆଜି ଓଡ଼ିଶାରେ ପ୍ରାଥମିକ ସଂଘ ଯେତେ ଜଣ ଅଛନ୍ତି, ଏକମାତ୍ର ଯିଏକି AUPTF ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଅନୁମୋଦିତ ଶିକ୍ଷକ ସଂଘ। ଆଜି ପର୍ଯ୍ୟନ୍ତ କୌଣସି ସଂଘ ଅନୁମୋଦିତ ହୋଇନାହିଁ। ସେମାନେ ରେଜିଷ୍ଟର୍ଡ଼ ଆକ୍ଟରେ ହେଇପାରିଥାନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କରନ୍ତି। ସେମାନେ AUPTFର କର୍ମକର୍ତ୍ତାଙ୍କୁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମାନେ ଅବୈଧ କରିବେ, ଏହା ହାସ୍ୟାସ୍ପଦ। ଆମେ ଏ ବିରୁଦ୍ଧରେ ରାଜ୍ୟ ସଂଘକୁ ଜଣାଇବୁ ଏବଂ 30 ଜିଲ୍ଲାର AUPTF କର୍ମକର୍ତ୍ତା ଅଛନ୍ତି, ଏହାର ବିଧିବଦ୍ଧ ବ୍ୟବସ୍ଥା କରାଯିବ ଏବଂ ସେ ଯେଉଁ ତାଙ୍କର ସମ୍ପାଦକ କହିଛନ୍ତି, ସେ କାମକୁ ଆମେ ଖଣ୍ଡନ କରୁଛୁ। ଜିଲ୍ଲାପାଳ ଲେଖିକି ଦିଅନ୍ତୁ, ଆମେ ମଧ୍ୟ ରାଜ୍ୟସ୍ତରରେ ଆଲୋଚନା କରିବୁ ଏବଂ ସେକ୍ରେଟାରୀ ଭେଟିବୁ ଆମେ।
ସେ ଆପଣ କହୁଛନ୍ତି ଆପଣ ସଂଘରେ ବହୁତ କମ୍ ଲୋକ, ବେପାରୀ ବିଭିନ୍ନ ଅଭିଯୋଗ କରୁଛନ୍ତି।
ସେମାନେ ସବୁ ଭିତ୍ତିହୀନ କହନ୍ତି। ଯେତେବେଳେ ଜର ବିକଳେ ତାଟିଆ କାମୁଡ଼ିଆ କଥା, ସେଇଭଳିଆ କଥା କହୁନ୍ତି। ତେଣୁ ନିଜର ଯେତେବେଳେ ମାଟିରୁ ପାଦ ତଳୁ ଖସିଯାଏ, ସେ ଏଭଳି କହନ୍ତି। ଆଜି ଯେଉଁ ଗ୍ୟାଦରିଂ ଥିଲା, ମୁଁ ଯାହା ଜାଣିଛି ଜଟଣୀରେ 400-500 ଟିଚର ଏବଂ ଓଷ୍ଟା ପରିବାର ଅଛି। ମିନିମମ୍ 700 ଲୋକ ହେବା କଥା, 700 ଲୋକ ହେବା କଥା, ମିନିମମ୍ ତ 500 ଲୋକ ହେବା କଥା। ଆଜି ଯାହା ସଂଖ୍ୟା ଫଟୋ ଦେଖୁଛି, ମୋଟେ 30-20 ଜଣ କ'ଣ ଏଲିମେଣ୍ଟାରୀ ଟିଚର, ଆଉ ଅବସରକାଳୀନ ଯେଉଁ ରିଟାୟାର୍ଡ ଟିଚର କ'ଣ 20-30 ଜଣ, ଟୋଟାଲ 50-60 ଜଣ ଟିଚର। ଏଇଥିରୁ ଆପଣ ଅନୁମାନ କରୁଥିବେ, ଯେଉଁମାନେ ବାହାସ୍ଫୋଟ ମାରିକି କହୁଛନ୍ତି, ଯଦି ତୁମର ଏତେ ସଂଖ୍ୟାରେ ଅଛନ୍ତି, ଯେଉଁ ମିଡ଼ିଆରେ କୁହାହେଉଛି 200-300 ଶିକ୍ଷକ ଆଇନ୍ତି, ତା 200-300 ଫଟୋ କାହିଁ? ଯେ 200-300 କ'ଣ ଫଟୋ କ୍ୟାମେରା ଫଟୋ ଉଠିଗଲା, ସେତେବେଳେ 300 ଟିଚରକୁ ଦେଖାଗଲାନି? ଯେଉଁ କହନ୍ତି 300 ଶିକ୍ଷକ ଆସୁଛନ୍ତି, ସମାଗମ ହେବାକୁ ଯାଉଛି, ତେଣୁ ଆପଣମାନେ ନିଜେ ଟିଭି ଦେଖି ସାରିଛନ୍ତି ତାଙ୍କ ପାଖରେ କେତେ ଜଣ ଟିଚର ଅଛନ୍ତି ଏବଂ ଆଜି ତାର ଶକ୍ତି ସେମାନେ 2 ଜଣ ଓଷ୍ଟାକୁ ଆମେ ସମ୍ମାନ ଦେଉଛୁ। ଆମେ ଗୁରୁତୁଲ୍ୟ ଲୋକ, ଆମେ ତାଙ୍କଠୁ ପାଠ ପଢ଼ିଛୁ, ତେଣୁ ଆମେ ତାଙ୍କୁ ସମ୍ମାନ ଦେଉଛୁ। ଯେଉଁ ଆମର ଭାଇ ଭଉଣୀମାନେ ଏମିତି କରୁଛନ୍ତି, ଏଥିରୁ ବିଚ୍ୟୁତ ରୁହନ୍ତୁ ଏବଂ ଶାନ୍ତିରେ ଜଟଣୀ ବଜାୟ ରଖନ୍ତୁ, ଶିକ୍ଷା ସମାଜ ସୁସ୍ଥ ରହୁ। ଧନ୍ୟବାଦ।
Jit Ranjan Mohapatra, All Utkal Primary Teacher Federation Jatani block ସଭାପତି।
ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଥିଲା, ଆପଣ ଆକୁ ଆଗରୁ ବିରୋଧ କରିବେ ବୋଲି କହୁଥିଲେ, କିନ୍ତୁ ଆପଣଙ୍କୁ ବିରୋଧ କରିବାକୁ ସେମିତି ଦେଖିବାକୁ ମିଳିଲାନି। କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ବିରୋଧ କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। କଥା ହେଉଛି, ବାପା ସାଙ୍ଗରେ ପୁଅ କ'ଣ ଲଢ଼େଇ କରିବ? ଆପଣ ଆମର ଯୋଗେଶ ସାମନ୍ତରାୟ, ସିଏ ଆମର ପିତୃତୁଲ୍ୟ ଏବଂ ତାଙ୍କ କଲମ ମୁନରେ ଆମ ଦାନା ପାଣି ଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଓଷ୍ଟା ସଂଘର ଯେଉଁମାନେ ମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଠି ଆସିଥିଲେ। ତାଙ୍କ ସହିତ ଆସିକିରି କ'ଣ ଆମେ ଫାଇଟିଂ କରିବୁ? ଆପଣଙ୍କର ଇଲିମେଣ୍ଟାରୀ ସଂଘର ଯଦି ଆପଣଙ୍କର ଏଠି କହିବେ ଆଜି ଟିଚର ସଂଖ୍ୟା କେତେ, ମୁଁ କହିବି 30। ସେ ଫଟୋ ସବୁ ଅଛି, ଆପଣ ଯଦି ଚାହିଁବେ ଆମେ ସେ ଫଟୋ ଦେଇଦେବୁ। ସେ ଗୋଟେ ଗୋଟେ ସିଙ୍ଗିଲ୍ ଫଟୋ କରିକି ବି ଛାଡ଼ିଛନ୍ତି। ମାତ୍ର 30 ଜଣରୁ ମାନେ ଆଉ 2 ଜଣ 2 4ଟା ହେଲେ 35 ଜଣ ହେବେ, ବାକି ସବୁ ହେଉଛି ଓଷ୍ଟାର। ଆପଣମାନେ ଦେଖିଥିବେ, ଏବେ ଯେଉଁ ଭିଜୁଆଲ୍ ସେ ଛାଡ଼ିଛନ୍ତି, ସେଥିରେ କହୁଛନ୍ତି ୟାର ଆୟୋଜକ ହେଉଛି ଆମର ଓଷ୍ଟା ବୋଲି। ତେଣୁକରି ଓଷ୍ଟା ସଂଘ କରୁଛି, ଆଙ୍କ ସହିତ କ'ଣ ବାପ ସହିତ ପୁଅ ଯାଇକି ଆମେ ଲଢ଼େଇ କରିବୁ? ସେଥିପାଇଁ ମଧ୍ୟ ଆମେ ଚୁପ୍ ହେଇକି ରହିଗଲୁ। ତା ଛଡ଼ା ଆମେ କହିବୁ, ଆଜିର ଯେଉଁ ଆମର ବିରୋଧ କରିବାର ଯେଉଁ ଜିନିଷ ଥିଲା, ତାହା ସଫଳ ହେଇଛି। କାହିଁକିନା ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ଜଟଣୀ ବ୍ଲକର 550 ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବୁଝି ସାରିଛନ୍ତି ଇଏ ବର୍ତ୍ତମାନ ଫଙ୍କସନ୍ ମାନେ କେଉଁ ପ୍ରକାର ହେଉଛି, ପଇସା କିଭଳି ଭାବରେ କଲେକ୍ସନ୍ ହେଉଥିଲା, ଯାହାଫଳରେ ଆଜି ତାଙ୍କର ଗ୍ୟାଦରିଂ ଦେଖିବାକୁ ମିଳିଲା ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଆଜିର ଏଇ ଯେଉଁ ସଂଘ ନେଇକରି ଆମ ଭିତରେ ଯେଉଁ ଫାଟ ସୃଷ୍ଟି ହେଇକିରି, ମୁଁ କହିବି ଆମ ସେ ବିଓ ଯୋଗେଶ ସାମନ୍ତରାୟ ସିଏ ବଳି ପଡ଼ିଛନ୍ତି। କାରଣ ବଳି ପଡ଼ିଛନ୍ତି ମାନେ ସେମାନଙ୍କ ଯୋଗୁଁ, ସେମାନେ ଯେହେତୁ ଆମ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି ହେବାରୁ ଆମର ଗୋଟିଏ ଭୁଲ ରହିଗଲା ଆମର ବିଓଙ୍କର। ସିଏ ଆମକୁ କହିଥାନ୍ତେ ଯେ କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବା ବୋଲି ଯଦି ଏତିକି କହିଥାନ୍ତେ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ଯାଇନଥାନ୍ତୁ। ଆମର ଲଢ଼େଇ ହେଉଛି ଆମର ବିପକ୍ଷ ଦଳ ସହିତ, ଆଙ୍କ ସହିତ ନୁହଁ। ତାପରେ ଆଉ ଗୋଟେ ଜିନିଷ ଆପଣ ଶୁଣିଦେବେ, ଏମାନେ କହୁଛନ୍ତି ଇଏ ସଂଘକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିଦେବୁ। ଆପଣଙ୍କର AUPTF ଜିଲ୍ଲାପାଳକୁ ଲେଖିଦେବା ପାଇଁ ଯେଉଁ କହିଛନ୍ତି, ଇଏ ହେଉଛି AUPTF, All Utkal Primary Teacher Federation, ଯେଉଁଟାକି ହରିପୁର ରୋଡ଼, କଟକ।
ସେଇଟାର ବର୍ତ୍ତମାନ ଆମର ତାର ମୁଖ୍ୟ ଧାରାରେ ଅଛନ୍ତି ଧୀରେନ ନାୟକ ଏବଂ ଚରେଲତା ମହାପାତ୍ର। ଆମେ ଏଇଟା ହୋମ୍ ଡିପାର୍ଟମେଣ୍ଟ ଆଫିଲିଏଟେଡ୍ ଆସୋସିଏସନ୍। ଆମେ ଆକୁ ନେଇକିରି ଆମେ କଲେକ୍ଟର, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଆଉ ହୋମ୍ ଡିପାର୍ଟମେଣ୍ଟ ହୋମ୍ ମିନିଷ୍ଟର, କାହାକୁ ଆଉ ନ ଦିଆହେଇଛି ବୋଲେ ମାନେ ନାହିଁ। ଆଉ ଏଇ ସଂଘ ପାଇଁ ଆମର ସେ ଯେଉଁ ଦଳ ଆମକୁ ଆଜି ବିରୋଧ କରୁଛନ୍ତି, ତା ପାଇଁ ତାଙ୍କ ଜୀବନ ଛାଡ଼ି ଯାଇଥିଲା। ବହୁତ ପ୍ରକାର ଲଢ଼େଇ ହେଇଛି। ଯେତେବେଳେ ସମୀର ଦାସ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଯେ ଆମକୁ କେମିତି ଆଫିଲିଏସନ୍ଟା ଦିଅ। କିନ୍ତୁ ଏମାନେ ସେଇ ଅଯୋଗ୍ୟ ବୋଲି ତାଙ୍କୁ ସେଇଟାକୁ ସେ ଦେଇନାହାନ୍ତି। ଯାହାଫଳରେ ଆମକୁ ଦେଲେ ବୋଲି ଆଜିର ତା ଭିତରେ ଆମ ଭିତରେ ଗୋଟେ ରାଗ ଝଗଡ଼ା ସୃଷ୍ଟି ହେଇକିରି ସେମାନେ ଗୋଟେ ସ୍ୱତନ୍ତ୍ର ସଂଘ ମନ ଇଚ୍ଛା କରିଛନ୍ତି। ଆମର ଏ ସଂଘ ହେଉଛି ଆଫିଲିଏଟେଡ୍ ସଂଘ। ଦରକାର ପଡ଼ିଲେ ସେମାନେ ଆଉଟ୍ ହେବେ, ଆମେ ରହିବୁ, ଆମକୁ କେହି କାଟିପାରିବେ ନାହିଁ। ଶିକ୍ଷକମାନେ ଭଲ ଭାବେ ଜାଣିଛନ୍ତି ଆମେ କ'ଣ। ଆଉ ଯେଉଁ କଥା ଉଠୁଛି, ଆମେ ବିଇଓଙ୍କୁ ଆମେ ବିରୋଧ କଲୁ, ଏ ବିରୋଧ ଥିଲା ଏଇମାନଙ୍କ ପାଇଁ। ଗତ ଥର ଆମେ ଦେଖ ଆପଣଙ୍କୁ ଯେଉଁ ବାଇଟ୍ରେ ଆମେ କହିଥିଲୁ, ସେଥିରେ ହେଉଛନ୍ତି ଆମର ଯେଉଁ ବିଆର୍ସିସି ଅଛନ୍ତି, ସିଏ ମଧ୍ୟ ଏଠି ବିଭ୍ରାଟ କରିଛନ୍ତି। କିନ୍ତୁ ବିଇଓ ତ ସେ ରିଟାୟାର୍ଡ ଲୋକ। ଆମ କହିବା କଥା, ଜଣେ ରିଟାୟାର୍ଡ ଲୋକ ତାର କ'ଣ ଫଙ୍କସନ୍ କରିବ? କ'ଣ ସିଏ ନିଜେ ଡାକିବ କି? ଡାକିଛନ୍ତି ସବୁ ସେଇ ଆମର ବିଆର୍ସିସି, ଆଉ ଏମାନେ ତାଙ୍କୁ ସହଯୋଗ କରିଛନ୍ତି। ଯେଉଁ ଲୁଟ୍ ଯେଉଁ ଚାଲିଛି ଜଟଣୀରେ, ଯେଉଁ ମନ ଇଚ୍ଛା ଶାସନ, ସେ ଜିନିଷଟାକୁ ଏଇମାନେ ତାକୁ ଏଇ ବିଆର୍ସିସି ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ଆମେ ତାଙ୍କ ବିରୁଦ୍ଧରେ ଯିବା କଥା।
ସେମାନେ କହୁଛନ୍ତି ପଇସା ଆଦାୟ ହାତରୁ କରୁଛନ୍ତି, ସେ ବାବଦରେ?
ଜମା ନୁହଁ ଆଜ୍ଞା। ମୁଁ ନିଜେ ମୋ ସ୍କୁଲର ମୁଁ ହେଡ଼ମାଷ୍ଟର। ମୋ ସିଆର୍ସିସି ତାକୁ ଡାକନ୍ତୁ, ସିଏ ନିଜେ କହିବେ। ଏବଂ ମୋ ପାଖରେ କପି ଅଛି, ସେ କାହାକୁ କାହାକୁ ଟଙ୍କା ଦେଇଛନ୍ତି ତା ପାଖରେ ମୁଁ ମଧ୍ୟ ସେଇଟା ଜାଣିଛି। ବିଆର୍ସିସି କି ମୁଁ ନିଜେ, ସିଏ ମୋତେ ଯେ ତୁମେ କ'ଣ ଏଇ ଯେଉଁ ଆମର ଗୋଟେ ହେବ, ଆପଣ କିଛି ପଇସା ପତ୍ର ଦିଅନ୍ତୁ, ମୁଁ ନିଜେ ତାଙ୍କୁ ଖୁଲମ ଖୋଲା କହୁଛି, ସେ ଶୁଣନ୍ତୁ, 400 ଟଙ୍କା ମୁଁ ଦେଇଛି। ସିଏ ମୋତେ ମାଗୁଛନ୍ତି, ସାର୍ ଆପଣଙ୍କ ଇଚ୍ଛା, ଆପଣ ଯାହା ହେବେ 1000, 500, 200 ଯାହା ଦେଲେ ଚଳିବ। କିନ୍ତୁ ମୁଁ ମୋର, ଆଚ୍ଛା ତୁମେ କ'ଣ ମନ ଇଚ୍ଛା ଯିଏ ଯେତିକି ଟଙ୍କା କହିବ ଆମେ ଦେଇଦେବୁ କି? ମୁଁ ସେଥିପାଇଁ 400 ଟଙ୍କା ତାଙ୍କୁ ଦେଇଥିଲି, ସେ ମନା କରିପାରିବେ ନାହିଁ। ଆମର ଏଇଠି ମଧ୍ୟ ବର୍ତ୍ତମାନ ଆମର ବି ଅଲଗା ସିଆର୍ସି ମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ କହିଛନ୍ତି, ଯଦି ଉଚ୍ଚ ପଦସ୍ଥ ଅଧିକାରୀମାନେ ଆମକୁ ମାନେ ଫୋର୍ସ କରିବେ, ଆମେ ସେଠି କରିବୁ କ'ଣ? ଆମେ ବାଧ୍ୟ ହେଇକିରି ଆମେ ଆପଣମାନଙ୍କୁ କିଛି କିଛି ପଇସା ମାଗିଛୁ। ସେଇମାନଙ୍କୁ ବି ପଚରାଯାଉ। ତାପରେ ଏ କଥା ସୀମିତ ହେଇକି ନାହିଁ, ଅପ୍ ଟୁ ଡାଇରେକ୍ଟର ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛି। ଏଇଟା ମଧ୍ୟ ଇନକ୍ୱାରି ହେବ। ସେ ଯେଉଁ କହୁଛନ୍ତି ମାନେ ଆମେ ବି ଛାଡ଼ୁନୁ, ଏଇଟାକୁ ଇନକ୍ୱାରି କରିବୁ। ଆଉ ଯେଉଁ ବିଓଙ୍କ କଥା ପଡ଼ିଛି, ବିଓ ଜଣେ, ଆମେ ତାଙ୍କୁ ରେସପେକ୍ଟ ଦେଉ, ସିଏ ମଧ୍ୟ ଆମକୁ ଭଲ ପାଆନ୍ତି। ଆମକୁ ବି ନିଶ୍ଚିତ ଭାବରେ ଆଜି ଦୁଃଖ ହେଇଛି ଯେ ସାର୍ ଗୋଟେ ରିଟାୟାରମେଣ୍ଟ କରୁଛନ୍ତି, ଆମେ ତାଙ୍କ ପାଇଁ ଯାଇ ସେଠି ଠିଆ ହେଇପାରିଲୁନୁ। ଯଦି ନ ଠିଆ ହେଇପାରିଲୁ, ୟାଙ୍କରି ଯେଉଁ ସଭାନେତ୍ରୀ ଜଣକ କହୁଥିଲା ଏମାନେ ଅଛନ୍ତି 4 ଜଣ। ଆରେ ବାବା, ତୁମେ 4 ଜଣ ବହୁତ ବଡ଼ କଥା କହିଦେଲ। ଆମେ 4 ଜଣ, ତାଙ୍କ ସଙ୍ଗରେ ସେଇ ଜଣେ, ଆଉ ଯେଉଁଗୁଡ଼ାକ ଅଛନ୍ତି ସେ କିଛି ନୁହଁ। ଏମାନେ ଆଉ ଯେଉଁମାନେ ରହିଲେ ଖାଲି ଜୟ ଜୟ କରିବେ, ତାଙ୍କ ପାଖରେ କିଛି ନାହିଁ। ନେତ୍ରୀ କହିଲେ ସେଇ ଗୋଟିଏ ତାଙ୍କର ନେତ୍ରୀ। ଆମକୁ ତ 4 ଜଣ କହିଲୁ, ତୁମକୁ ବହୁତ ଧନ୍ୟବାଦ, ଆମକୁ 4 ଜଣ ବୋଲି ତୁମେ ଭାବିଲ।
ବେପାରୀ ବୋଲି କହୁଛନ୍ତି ଆପଣଙ୍କୁ, ଆପଣ ସ୍ୱାର୍ଥ ରହିଛି କିଛି, ଆପଣ ବେପାରୀ ଲୋକ?
ସ୍ୱାର୍ଥ ବୋଲେ ସେମାନେ କହିବା କଥା ଯେ ତୁମର କୌଣସି କାମ ବନ୍ଦ ହେଇଯାଇଛି, ବିଓ ତୁମର ବନ୍ଦ କରିଛ, ସେଥିପାଇଁ ତୁମେ ତାଙ୍କୁ ବିରୋଧ କରିଛ। ଆମେ ସେଥିପାଇଁ ବିରୋଧ କରୁନଥିଲୁ। ଏହାର ଆୟୋଜକ ଆମେମାନେ, ଆମେ ସମସ୍ତେ ବସିକିରି ସେଇ ଅଲ୍ ଓଷ୍ଟାର ଯେଉଁ ଅମ୍ବିକା ସାର୍ ବୋଲି ଅଛନ୍ତି, ସିଏ ଥିଲେ, ତାଙ୍କ ସେ ନେତ୍ରୀ ଥିଲା, ଆଉ ବାକି ଆମେ ସମସ୍ତେ ମିଶିକିରି ବସିକିରି ଗୋଟେ ଫାଇନାଲ୍ କରିଥିଲୁ ଯେ ଆମେ ସାର୍ଙ୍କ ପାଇଁ ଗୋଟେ ଭଲ ଫଙ୍କସନ୍ଟିଏ କରିବା। କିନ୍ତୁ ସେମାନେ ଯେଉଁ ପଇସା ପତ୍ର କଲେକ୍ସନ୍ କଥା କହିଲେ, ତାକୁ ଆମେ ବିରୋଧ କରିବାରୁ ଆମେ ହେଇଗଲୁ ଖରାପ।
ଆପଣ ବେପାରୀ ବୋଲି କହିଲେ?
ନାଇଁ, ବେପାରୀ ବୋଲି ସିଏ ଆଜ୍ଞା ଶୁଣନ୍ତୁ, ଆମେ ଯେତେବେଳେ ତାଙ୍କୁ ବିରୋଧ କରୁଛୁ, ସେମାନେ କିଏ କେତେ ପ୍ରକାର କଲର୍ ଦେଇ କରିବେ ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ। ଆଉ ଯେଉଁ ସଂଘ କଥା କହୁଛନ୍ତି ଆମ ନାଁରେ, ତମେ କେଉଁଠି କହିବ? ତମେ କହ, ଏଇଟା ଆମକୁ ଉପହାସ ଲାଗୁଛି, ହସ ଲାଗୁଛି ତମର ସେ କଥାକୁ ଶୁଣିକିରି। ତେଣୁକରି ଏଥିରେ ଆମର କୌଣସି ପ୍ରକାର ମାନେ ବିବ୍ରତ ହେବାର ନାହିଁ। ଆଉ ଆଜିର ଆମେ ଯାହାଟା ଭାବିଥିଲୁ, ଆମର ନିଶ୍ଚିତ ଭାବରେ ଆମେ କହିବୁ ଏ ଫଙ୍କସନ୍ରେ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କମ୍ ସଂଖ୍ୟା ଯେଉଁ ଆଜି ଯୋଗ ଦେଇଥିଲେ, ସେଥିପାଇଁ କହିବୁ ଆମେ ସକ୍ସେସ୍ ହେଇଛୁ।
ମୁଁ doctor Rashmita Nayak, CRCC, government high school, Kusumandi Chhanaghar cluster. ଏହା ସହ ମୁଁ ଏୟୁପିଟିଏଫ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଏଇ ଯେଉଁ ବିଓଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା କେମିତି?
ବିଓଙ୍କର ବିଦାୟକାଳୀନ, ପ୍ରଥମତଃ ମୁଁ କହିବି ଯେ ମୁଁ ବିଓଙ୍କୁ, ବିଆର୍ସିଙ୍କୁ ବହୁତ ରେସପେକ୍ଟ ଦିଏ। ସାର୍ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଗୋଟିଏ କଥା ମୁଁ ସାର୍ଙ୍କୁ ସବୁବେଳେ କୁହେ, ସିଏ ହେଉଛନ୍ତି କି ଅଫିସିଆଲି ଆମର ପିତା। ତ ସେଇଥିପାଇଁ ମୋତେ ଗୋଟେ କଥା ଦୁଃଖ ଲାଗିଲା, ଯେତେବେଳେ କି ବିଆର୍ସି ସାର୍ ମୋତେ ପ୍ରଥମେ ଇନଫର୍ମ କଲେ ଆଉ ସାର୍ଙ୍କର ଫେରୱେଲ୍ ମିଟିଂ ପାଇଁ ଆମେ ଗୋଟେ ଆୟୋଜନ କରୁଛେ, ମିଟିଂ କରିବା ଆଉ ତୁମେ ଆସିବ। ଆଉ ସେଦିନ ମୋର ଭାଇ ଏକ୍ସପାୟାର୍ଡ଼ ହେଇଯାଇଥିଲା, 13 ଦିନ ବି ଥିଲା। ମୁଁ ଦୌଡ଼ିକି ଆସିକି ମୁଁ ଯୋଗ ଦେଇଥିଲି। ତ ଯୋଗ ଦେଲା ସମୟରେ ସେତେବେଳେ ଡିସାଇଡ଼୍ କରାହେଇଥିଲା ଯେ ଆମେ ସାର୍ଙ୍କର ପ୍ରୋଗ୍ରାମଟା କେମିତି ବହୁତ ଭଲରେ କରିବା। ଅନ୍ୟ ସଂଘର ମାନେ ଥିଲେ, ଓସ୍ତା ଥିଲେ, ଏଲିମେଣ୍ଟାରୀ ଟିଚର ଆସୋସିଏସନ୍ ଥିଲେ। ଆଉ ସାର୍ କହିଥିଲେ ଯେ ମାନେ ସେଦିନ ମାନେ ଆମର ଆଉ ଜଣେ ଏବିଓ ମ୍ୟାଡ଼ାମଙ୍କର ବି ସେଇଦିନ ହିଁ ରିଟାୟାରମେଣ୍ଟ ଥିଲା। ତ ଦୁଇ ଜଣଙ୍କ ପାଇଁ ମାନେ ଆମେ ଆୟୋଜନ କରିବା। ତ ତାପରେ ଯେତେବେଳେ କଲେକ୍ସନ୍ କଥା ବି କୁହା ହେଇଥିଲା, ଯିଏ ଯାହା ମାନେ କ୍ଲଷ୍ଟର ସବୁ ସିଆର୍ସି ମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ତ ଏଇ ପରିପ୍ରେକ୍ଷୀରେ ଯେହେତୁ ମୁଁ ଏସ୍ଆଇଆର୍ର ବି ସୁପରଭାଇଜର ଅଛି। ମୁଁ ଆମର ଜଣେ ଟିଚରଙ୍କୁ ମୁଁ ଦାୟିତ୍ୱ ଦେଇଦେଇଥିଲି କଲେକ୍ସନ୍ କରିବା ପାଇଁ। ତ କଥା ହେଲା, ମୋତେ କାହିଁକି ଏଇଟା ଗୋଟେ ବହୁତ ଆଘାତ କଲା। ଯଦି ମାନେ ଗୋଟିଏ ଦିନରେ ବିଓ ସାର୍ଙ୍କର ଆଉ ଏବିଓ ମ୍ୟାଡ଼ାମଙ୍କର ରିଟାୟାରମେଣ୍ଟ ହେଉଛି, ଜଣକୁ ଯଦି ମାନେ ବାଦ କରାଯାଉଛି, ସେଇଟା ମୋତେ ବହୁତ ଆଘାତ କଲା। ଆଉ ଗୋଟିଏ କଥା ମୋର ମନେ ପଡ଼େ, ମାନେ the world will not be destroyed by those who do evil, but by those who are keeping silence. So ଏହି ପରିପ୍ରେକ୍ଷୀରେ ମୋତେ ବହୁତ ଆଘାତ କଲା। ଆଉ ଗୋଟିଏ କଥା ସାର୍ ସବୁବେଳେ କୁହନ୍ତି, ସିଆର୍ସି ମାନେ ହେଉଛନ୍ତି ମୋର ମାନେ ଶରୀରର ଅଙ୍ଗ। ଯଦି ଆମେ ସିଆର୍ସି ମାନେ ଶରୀରର ଅଙ୍ଗ, ସାର୍ଙ୍କର ରିଟାୟାରମେଣ୍ଟରେ 10 ଜଣ ସିଆର୍ସି ପାଖରେ ଥିଲେ କି? ଯଦି ମୁଁ ନଥିଲି, ସାର୍ କହିପାରିବେ କି ରଶ୍ମିତା କାମ ଠିକ୍ କରୁନି, ରଶ୍ମିତା ମାନେ ଯାହା କରୁଛି ଭୁଲ କରୁଛି? ମୋତେ ଏଇଠି କାହିଁକି ବହୁତ ଦୁଃଖ ଲାଗିଲା। ମୁଁ ଯେହେତୁ ସାର୍ଙ୍କୁ ପିତା ବୋଲି ମୁଁ ସମ୍ବୋଧନ କରେ, ମୋତେ ବହୁତ ଦୁଃଖ ଲାଗିଲା। BEO is a team leader, not a group leader. Sir ଏଇଠି ଗ୍ରୁପ୍ ଲିଡର ହେଇଗଲେ, ସେଇଟା ମୋତେ ମର୍ମାହତ କରିଛି। ସାର୍ ଯଦି ଶୁଣୁଥିବେ, ବିଆର୍ସି ସାର୍ ଯଦି ଶୁଣୁଥିବେ, କହିପାରିବେ କି ରଶ୍ମିତା ଆଜି ସତ୍ୟ ମିଥ୍ୟା କଥା କହୁଛି ବୋଲି? ସତ୍ୟ ପଥରେ ଅସୁବିଧା ଅଛି, ହେଲେ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁଖ ସୁବିଧା, ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ସାର୍ ଆଜି ବହୁତ ମାନେ ଆଡ଼ମ୍ବର ସହ ଯଦି ଭାବୁଥିବେ ଯାଇଥିବେ, କିନ୍ତୁ ତାଙ୍କ ସହ 10 ଜଣ ସିଆର୍ସି ନଥିଲେ। ଏଇଟା ନିହାତି ଭାବେ ତାଙ୍କୁ ସେ ନିଜକୁ ନିଜେ ଆଜି ପଚାରିବେ, ବିଆର୍ସି ସାର୍ ନିଜକୁ ନିଜେ ପଚାରିବେ କଲେକ୍ସନ୍ ହେଇଛି କି ନାହିଁ। ଆଉ ବହୁତ ଆଘାତ କଲା, ଗୋଟିଏ ଦିନରେ ଯଦି ଦୁଇ ଜଣଙ୍କୁ ଦିଆହେଉଛି, କାହିଁକି ତାଙ୍କ ସହ ଆଉ ଜଣେ ଏବିଓ ରହିଲେନି?
ମୁଁ ଆକାଶ କୁମାର ମହାନ୍ତି, AUTF Jatani block secretary.
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଆମକୁ ବି ଦୁଃଖିତ ଲାଗୁଛି ଯେ ଆମେ ବି ବିଓ ଆମ ପାଇଁ ବହୁତ ଭଲ ଥିଲେ, କିନ୍ତୁ ଆମେ ତାଙ୍କର ଯେଉଁ ଏଇ ସଭାରେ ଆମେ ଯୋଗ ଦେଇପାରିଲୁ ନାହିଁ। କାହିଁକି ନା ଆମେ ତ ଅପୋଜ କରିଛୁ, ଆମେ ୟା ପୂର୍ବରୁ ପ୍ରତିବାଦ କରିଥିଲୁ। ଆଉ ଗୋଟେ କଥା ହେଉଛି, ଏଠି ଆମ ବ୍ଲକରେ ଯେଉଁ ଆଜି ସେଇଦିନ 31 ତାରିଖ ଦିନ 2 ଜଣ ରିଟାୟାର୍ଡ଼ ହେଇଛନ୍ତି, ଜଣେ ବିଓ ଆଉ ଜଣେ ଏବିଓ ସବିତା ପାଣିଗ୍ରାହୀ, କିନ୍ତୁ ତାଙ୍କୁ ସେ ସମ୍ମାନ ଦିଆଗଲା ନାହିଁ। ଆମେ କହିବା କଥା, ଗୋଟିଏ ଅଫିସରୁ ଯଦି 2 ଜଣ ରିଟାୟାର୍ଡ଼ ହୁଅନ୍ତି, ତାଙ୍କୁ ସମାନ ଦେବା କଥା, ଗୋଟେ ଷ୍ଟେଜ୍ରେ ତାଙ୍କୁ ସମ୍ମାନିତ କରିବା କଥା। ଏ ବିଓଙ୍କ ପାଇଁ ଏତେ ପ୍ରପୋଜାଲ୍ କାହିଁକି କଲେ ଆଉ ତାଙ୍କୁ ଛାଡ଼ି ଦିଆଗଲା, ଏଇଟା ଆମ ଭାରି ଦୁଃଖିତ। ୟା ପାଇଁ ଯଦି ମିଶିକି କରିଥାନ୍ତେ ଆହୁରି ଭଲ ହେଇଥାନ୍ତା। ତାପରେ ହେଉଛି ଆଉ ଗୋଟେ କଥା ହେଉଛି, ସେମାନେ କହୁଛନ୍ତି ଆମର ସଂଖ୍ୟା କମ୍। ସଂଖ୍ୟା ଆମେ ତାଙ୍କ ଭଳିଆ ନୁହଁ ଯେ ଆମେ ଖାତା ବୁଲେଇକି କେଉଁଠି ଦସ୍ତଖତ କରୁନୁ, ବୁଝିଲେ। ଆଉ ଗୋଟେ ଗଲେ ବେପାରୀ, ସେମାନେ ମଝି ମଝିରେ କହିଛନ୍ତି ବେପାରୀ ଆମେ ବୋଲି। ବେପାରୀ ତାକୁ କୁହାଯାଏ ଯିଏ ପଇସା କାରବାର କରେ। ପଇସା କାରବାର କିଏ କରୁଛି ଜଟଣୀ ବ୍ଲକ ଜାଣିଛି ସେମାନେ, ବୁଝିଲେ। ପଇସା କିଏ ବ୍ଲକ କରୁଛି, 92 ଜଣଙ୍କର ଦରମା ବନ୍ଦ ହେଇଥିଲା, କ'ଣ ପାଇଁ ହେଇଥିଲା ସିଏ ଜାଣିଛନ୍ତି, ବୁଝିଲେ। ତାଙ୍କୁ ପଚାରିବେ। ସେଇପାଇଁ ଶିକ୍ଷକମାନେ ଆଜି ଯୋଗ ଦେଇନାହାନ୍ତି, କାରଣ ଯେତେବେଳେ ତାଙ୍କୁ ସାହାଯ୍ୟ ହାତ ବଢ଼େଇଛନ୍ତି ସେମାନେ ଖାଲରେ ପଡ଼ିଛନ୍ତି। ତେଣୁ ସବୁ ଶିକ୍ଷକ ଜାଣିଛନ୍ତି। ଆଉ ଯେଉଁମାନଙ୍କୁ ଆଣିଛନ୍ତି ସେମାନେ ଡାକାଡାକି କରିକି ତାଙ୍କରି ଆଉ ନିହାତି ଦୁଇଟା ଗୋଷ୍ଠୀ ହେଲା ମାନେ ତ ନିହାତି ତାଙ୍କର କିଛି ବି ଥିବେ, ତେଣୁ କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ମେଜରିଟି କେତେ, 40 50 60 ଜଣ ମେମ୍ବର ହେଇଛନ୍ତି, ଆଉ ସେଥିରେ ବି ଅଧେ ଓଷ୍ଟା ଥିଲେ। ତେଣୁ ମୋର ଆଉ ବେଶୀ ମାନେ ହେଲା ତାଙ୍କରି ପାଇଁ ମୁଖ୍ୟତଃ ବିଭ୍ରାଟ। ଆଉ ସିଏ ଭାବୁଛନ୍ତି କ'ଣ ନା ଆମେ ଆଉ ଗୋଟେ ହୋମ୍ ଆଫିଲିଏଟେଡ଼ ସଂଘକୁ ଯଦି ଆମର ସଂଘର ମେଜରିଟି ନଥାନ୍ତା ତାହେଲେ ସେଠି ବି ଚାରୁଲତା ଆଉ ଧୀରେନ ମାନେ ଅଛନ୍ତି, ଧୀରେନ ସେମାନେ ଆମକୁ ମାନେ ଆଫିଲିଏସନ୍ ଦେଇନାହାନ୍ତି, ବୁଝିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।